ଶାସନ ଓଡ଼ିଶାରେ ନିୟନ୍ତ୍ରଣ ହେଉଛି ପିଏମ୍ଓରୁ, ଦିଲ୍ଲୀରୁ ପିଏମ୍ଓରୁ ନିୟନ୍ତ୍ରିତ ହେଉଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଲା, ସେ ଓଡ଼ିଆ ଅସ୍ମିତାର ଆଗ ତଣ୍ଟି ଚିପିକି ମାରିଦେଲେ ବିଜେପି। ସର୍ବପ୍ରଥମେ ତାକୁ ମାରିଦେଲେ। ଓଡ଼ିଶାରୁ ଚାଲୁ ନାହିଁ ଓଡ଼ିଶାର ସରକାର, ଓଡ଼ିଶାର ଶାସନ। ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି, ଭ୍ରମିତ କରିଛି, ଭଣ୍ଡେଇଛି। ତେଣୁ ୟାଙ୍କର ଶାସନରେ ରହିବାର କୌଣସି ଅଧିକାର ନାହିଁ। ୟାଙ୍କ ବିରୁଦ୍ଧରେ ଇଏ ଯେଉଁ ଆନ୍ଦୋଳନ ହେବ, ତାକୁ 4.5 କୋଟି ଓଡ଼ିଆଙ୍କ ସାଙ୍ଗେ ଠିଆ ହେଇକରି ବିଜୁ ଜନତା ଦଳ ଏହାର ନେତୃତ୍ୱ ନେବ ଏବଂ ବିଜେପି ଭ୍ରଷ୍ଟାଚାରୀ ସରକାରକୁ ରାଜ୍ୟରୁ ହଟେଇବ। ଶାସନ ଓଡ଼ିଶାରେ ନିୟନ୍ତ୍ରଣ ହେଉଛି ପିଏମ୍ଓରୁ, ଦିଲ୍ଲୀରୁ ପିଏମ୍ଓରୁ ନିୟନ୍ତ୍ରିତ ହେଉଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଲା, ସେ ଓଡ଼ିଆ ଅସ୍ମିତାର ଆଗ ତଣ୍ଟି ଚିପିକି ମାରିଦେଲେ ବିଜେପି। ସର୍ବପ୍ରଥମେ ତାକୁ ମାରିଦେଲେ। ଓଡ଼ିଶାରୁ ଚାଲୁ ନାହିଁ ଓଡ଼ିଶାର ସରକାର, ଓଡ଼ିଶାର ଶାସନ। ଓଡ଼ିଶାର ଶାସନ ଚାଲୁଛି ଦିଲ୍ଲୀରୁ, ପିଏମ୍ଓଙ୍କ ଅଫିସରୁ। ସେଇଠୁ ଯାହା ନିର୍ଦ୍ଦେଶ ଆସିବ, ଏମାନେ ତାକୁ ଅକ୍ଷର ଅକ୍ଷର ପାଳନ କରିବେ। ୟାଙ୍କର ସତ୍ସାହସ ନାହିଁ ପିଏମ୍ଓରୁ ଆସିଥିବା ନିର୍ଦ୍ଦେଶର ବିରୋଧ କରିବା ପାଇଁକି। ୟାଙ୍କ ପାଖରେ ହିମ୍ମତ ଅଛି, ଯଦି ଦମ ଅଛି ତାଙ୍କ କଲିଜାରେ, ପିଏମ୍ଓରୁ ଆସୁଥିବା ନୋଟିସ୍, ନୋଟିଫିକେସନ୍ ଆଉ ଅର୍ଡ଼ରକୁ ଅବମାନନା କରିକି ଦେଖାନ୍ତୁ, କୁହନ୍ତୁ ଯେ ନାଇଁ, ଇଏ ଓଡ଼ିଶାର ସ୍ୱାର୍ଥରେ ନୁହଁ, ୟାକୁ ବନ୍ଦ କରନ୍ତୁ ବୋଲି। ପୋଲାବରମ କଥାରେ ମୁହଁଟେ ଖୋଲିଲେ, ମହାନଦୀ କଥାରେ ମୁହଁଟେ ଖୋଲି ପାରୁଛନ୍ତି? ରାଜ୍ୟର ଅଧିକାର, ରାଜ୍ୟର ହିତ ଅନ୍ୟ ରାଜ୍ୟକୁ ଯାଉଛି, ଏମାନେ ମୁହଁ ବନ୍ଦ କରିକି ବସିଛନ୍ତି। ଇଏ ବିଜେପି ସରକାର ଓଡ଼ିଶାରେ ଓଡ଼ିଶାବାସୀଙ୍କ ପାଇଁକି ଗୋଟେ ଲଜ୍ଜା, ଆମ ମୁଣ୍ଡ ନଇଁ ପଡ଼ୁଛି। ଏଭଳି ଶାସନ ଏଇଠି ଚାଲିଛି, ଗୋଟେ ପପେଟ ସରକାର ଚାଲିଛି, କଠପୁତଲିର ସରକାର ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିସାରିଛି, ଓଡ଼ିଶାରେ ବିଜେପି ଯାହା କରୁଛି ସିଏ କେବଳ ନାଟକ। 4.5 କୋଟି ଓଡ଼ିଆଙ୍କ ଆଗରେ ଥେଇ ଥେଇକି ଗୋଟେ ଡ୍ରାମା ଗୋଟେ ଦେଖେଇବା ପାଇଁକି, ପ୍ରକୃତରେ ସେଇଟା ନୁହେଁ, ସମ୍ପୂର୍ଣ୍ଣ ମିଛ। ଯାହା ଓଡ଼ିଶାର ବିଜେପି ନେତାମାନେ ଉଚ୍ଚାରଣ କରୁଛନ୍ତି ସମ୍ପୂର୍ଣ୍ଣ 100% ମିଛ। ଯଦି ସତ କହିବାର ଦମ ଥାନ୍ତା, ତାହେଲେ ରାଜ୍ୟର ହିତରେ ଯିଏ କାମ କରୁଛି ତା ମୁହଁକୁ ଛି, ତାକୁ ଧିକ୍। ଏଭଳି ସରକାରକୁ ଓଡ଼ିଶାବାସୀ ଉଚିତ ଜବାବ ଦେବେ।